ଏଇଟା ଆମର ଆସିଗଲା ଧଉଳି ସ୍ତମ୍ଭ। ବାସ୍। ଏଇଠୁ ଖଣ୍ଡଗିରିକୁ ଆଗ ରାଜା ମହାରାଜା ଥିଲେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ସୌମ୍ୟଙ୍କର ମୋର ଆମେ ଆଜି ଧଉଳି ବାହାରୁଛୁ। ଯିବା ଧଉଳି ବୁଲିବା, ଦେଖିବା କ'ଣ ହେଉଛି। ଆଜି ପାଗଟା ବି ଦେଖନ୍ତୁ କେମିତି ଭଲ ଦେଇଛି। ସୌମ୍ୟ ଏବେ ଆସୁଛନ୍ତି, ସାଙ୍ଗ ହେଇକି ଯିବୁ ଆଉ। ଏଇପଟେ ପଳେଇବା। ଏଠି ଗଲେ ଗାଁ ହେଇଥିଲେ ଯେତେବେଳେ ସରନ୍ତାନି।
ଏଠି ବୋଲି ସେ ସେମିତି ଅଛି। 7ଟା ନା 6ଟାରୁ କେତେଟା ପର୍ଯ୍ୟନ୍ତ କ'ଣ କଲା ତାଙ୍କର?
7ଟାରୁ।
6ଟାରୁ ନୁହଁ, 7ଟାରୁ।
ହଁ, 7ଟାରୁ ଷ୍ଟାର୍ଟ। ସେ ଅଧଘଣ୍ଟା ପାଇଁ ନା, ଅଧଘଣ୍ଟା 15 ମିନିଟ୍ ହଁ।
ନା? ସମ୍ରାଟ ଅଶୋକ ରୁମ୍, ଫୁଡ୍, ରୁଫଟପ୍ ପୁଲ୍ ସବୁ ଆଉ ସ୍କାଏ।
ପୁରା ହୋଟେଲ ଫୋଟେଲ ସୁବିଧା ଅଛି ନା?
ମଡ଼ିଫିକେସନ୍ ବି ବଢ଼ିଆ ବଢ଼ିଆ କରିଦେଇଛି ଆଉ। ଆଗରୁ ଏତେ ମଡ଼ିଫିକେସନ୍ କ'ଣ ଥିଲା, ଏବେ ସବୁ ଯେତିକି ସବୁ ଟୁରିଷ୍ଟ ପ୍ଲେସ୍କୁ ପୁରା ୱାଓ କରିଦେଇଛି। ଏଇଟା ଟିକେଟ୍ କାଉଣ୍ଟର ନା? ଆଚ୍ଛା, ଏଇଠୁ ଲାଇଟିଂ ସାଉଣ୍ଡର ନା ଟାଇମିଂ ଲେଖିଛି 6:30ରୁ 7:05, ଆଉ ଗୋଟେ 7:15ରୁ 7:50। ଶୌଚାଳୟ।
ଧଉଳିର ଇତିହାସ ସବୁ ଦେଖେଇବ।
ହଁ, କେମିତି ଅଶୋକ ଆସିଥିଲେ ଏଠି, ଇଏ କରିଥିଲେ, ଏଇଗୁଡ଼ା ସବୁ। ଡ୍ରାଏ।
ଏଇଟା ଆମର ଆସିଗଲା ଧଉଳି ସ୍ତମ୍ଭ।
କ୍ଲାଇମେଟଟା ପୁରା କ୍ଲିୟର ଅଛି ପୁରା। ୱାଓ ଦେଖାଯାଉଛି। ଏଇଟା ଲାଇଟିଂ ଶୋର ଇଏଟା ନା?
ଲାଇଟିଂ ଶୋଟା ଏଇଠୁ।
ଏଇଠି ତ ପୁରା
ପ୍ରୋଜେକ୍ଟ ଚାଲିବ, ପ୍ରୋଜେକ୍ଟଟା ଚାଲିବ ଏଇଠୁ ଆଉ।
ଏପଟା ବୁଦ୍ଧିଜିମ୍ର ଇଏ କରିଛନ୍ତି। ସେଠି ତାଙ୍କର ଫ୍ଲାଗ ନା?
କୋଉଟା?
ଏଇ ଯୋଉ ଦେଖନ୍ତୁ, ଦି ସାଇଡ୍ ତାଙ୍କର ଫ୍ଲାଗ ବୁଦ୍ଧିଜିମ୍ର।
ବୁଦ୍ଧିଜୀବୀ କ'ଣ, କେଉଁ ଫ୍ଲାଗଟା, ଚାଇନାର ନା କ'ଣ?
ନାଇଁ, ବୁଦ୍ଧିଜିମ୍ ତ ତାଙ୍କର କୋଉ ଫ୍ଲାଗ କେଜାଣି।
ଭୁବନେଶ୍ୱର ସିଟି।
ଅଧା ସିଟି ତ ପୁରା ଆଉ। ନା, ପୁରା ଅଧା ସିଟି ଦେଖାଯାଉଛି ଆଉ।
ବୁଦ୍ଧ ବସିଛନ୍ତି, ଏପଟେ ବୁଦ୍ଧ ଶୋଇଛନ୍ତି ନା? ଆମେ କେବେ ତଳକୁ ଯାଇନେ ନା, ସେଠି ମନ୍ଦିରଟା ବଢ଼ିଆ ଅଛି ଜାଣିଛ ନା?
ସେଟା ଆମର ଇଏ ଫିଲ୍ମ ସୁଟିଂ ହୁଏ ନା ସେ ମନ୍ଦିରରେ।
ସେ ମନ୍ଦିର ନା?
ହୁଁ।
ଯିବା ଯିବା ଯିବା।
ମୁଁ ଯାଇଛି।
ଯାଇଛି ତା ଭିତରକୁ?
ଶିବଙ୍କ ମନ୍ଦିର, ପାଣି ଫାଣି ଢାଳନ୍ତି, ଶ୍ରାବଣ ମାସରେ ପାଣି ଫାଣି ଢାଳନ୍ତି।
ଏଇପଟଟା କ'ଣ ପୁରା ଇଏ। ସେ ଘରଟା କୋଉଠି ଖୋର୍ଦ୍ଧା? ବର୍ଷା ହେଇଯାଇଛି ନା, ପୁରା ହରିଆଲି ହରିଆଲି ଦେଖାଯାଉଛି, ମସ୍ତ ଦେଖାଯାଉଛି ନା?
ହୁଁ।
ତାଙ୍କର ଗୋଟେ ଧାନ ଇଏ କଲେଣି।
ଭିଡ଼ିଓ କରିକି ପଳେଇବା ତଳକୁ।
ଆଚ୍ଛା, ଏଇଟା ଲାଙ୍ଗୁଏଜ ଜାପାନିଜର ଇଏଟା ନା? ଆଚ୍ଛା।
ଏଇଟା ଆମ ଓଡ଼ିଆରେ ଆଉ ଇଂଲିଶରେ ଲେଖା ହେଇଛନ୍ତି ଆଉ।
ହଁ, ନା ମୁ ମ୍ୟ ହୋ ରେନ୍ ଗେ କ୍ୟୋ କୁଏ। କହିକି ତା ଦେହରେ ପୁରେଇକି ବୁଲେଇବା ପାଇଁ ନା? ବଜେଇବା ବଜେଇବେ। ବଜେଇବେ। ବଜେଇବା କହୁଛନ୍ତି।
ଏଇଟା ମାନେ ଶାନ୍ତି ଲାଗିବ ସେଇଟା ଶୁଣିଲେ ଆଉ।
ଆଉ ବାହାର ପଟୁ।
ବାହାରେ ଗୋଟେ ବଜେଇବ। ବାସ୍।
ବାଜୁଛି। ଏଇଟା ତାଙ୍କର ଇଏଟା ଗୋଟା କ'ଣ କହିଲ, ସେ ଯୋଉ
ଯୋଉ ଢୋଲ ଯୋଉ ବଜାନ୍ତି।
ଢୋଲ ବଜାନ୍ତି।
ହୁଁ।
ତାଙ୍କ ଲାଙ୍ଗୁଏଜ ଆଉ।
ପଢ଼ିପାରୁଛ ଲାଙ୍ଗୁଏଜ?
ସେ ଲାଙ୍ଗୁଏଜ କ'ଣ ପଢ଼ିବେ?
ଏଇଟା ତାଙ୍କ ସମ୍ରାଟ ଆଉ।
ଏଇଟା ସମ୍ରାଟ ଅଶୋକ ସମ୍ରାଟ ବା?
ହଁ ବା।
100 ଇୟର୍ସ। ଦେଖ, ସେତେବେଳେ ଏମିତି ଥିଲା, କ'ଣ କହିଲ, ଇଏ ଏଇ ଯେଉଁ ଅଶୋକ, ଯେଉଁ ଆମ ସରି ଧଉଳି ଏବେ।
କୋଉଟା?
ପଛପଟେ ଦେଖ, ତା ପଛପଟେ, ଏଇ ଯେଉଁ ପଛପଟେ ଦେଖ, ଥୁଆ ହେଇନି ଯେଉଁ ଫଟୋଟା? ସେତେବେଳେ ଧଉଳି ଏମିତିଆ ଥିଲା, ମାନେ ଏବେ ସିନା ତାକୁ ମଡ଼ିଫାଇ କରିକି କରିଦେଇଛନ୍ତି ଏମିତି। ଆଗରୁ ଦେଖ, ଏମିତି ଥିଲା।
ଧଉଳି ଆଗରୁ ଏମିତି ଥିଲା ନା? ତାକୁ ମଝିରେ କ'ଣ ଭାଙ୍ଗି ଭାଙ୍ଗି ଯାଇଥିବ ଯଦି ତାକୁ।
ତାକୁ କାମ ଫାମ କରିକି, ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ନା।
ପୁରାତନ ଧଉଳି ଆଉ। ଗୋଟେ ଅଛି ସନ୍ତକ ଫଟୋଟା।
ହୁଁ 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 ତାଙ୍କ ଲାଙ୍ଗୁଏଜ ଏଇଟା ନା?
ହୁଁ।
ଧବଳେଶ୍ୱରୀ।
ଧବଳେଶ୍ୱରୀ ମାଙ୍କ ମନ୍ଦିର।
ଏଇଟା ଗୋଟେ ରୋଷେଇ।
କୋଉଟା ଏଇଟା? ହଁ, ରୋଷଶାଳା ଏଇଟା।
ଲକ୍ଷ୍ମୀ ନାରାୟଣ ଏଇଟା।
ଲକ୍ଷ୍ମୀ ନାରାୟଣ ମନ୍ଦିର।
ଦେଖୁନ, କ'ଣ ବୁଦ୍ଧିଜୀବୀମାନଙ୍କ ଦେଖୁନ, ସେ ଯେଉଁ ରାଉଣ୍ଡ ରାଉଣ୍ଡ ଟାଇପ୍ ନେପାଳୀ ସେମାନେ ଦେଖୁନ, ଗୋଟେ ନାଇଁ ଭୁଟାନ ନା କୋଉଠି ସେମିତି ଗୋଟେ ଏଇଠି ଅଛି ରେ କୋଉଠି।
ବୁଝି
ମୋର ସେ ଜାଗାଟା ମନେ ପଡ଼ୁନି। ମାନେ କ'ଣ କହିଲ, ପୁରା ଯେମିତି ନେପାଳୀ ଲୋକ ବି ସେଠି ଅଛନ୍ତି।
ଭୋଳା ବାବା।
ଠାକୁରଙ୍କର ବଢ଼ିଆ ସେ କରିଛନ୍ତି।
ତମ ଥାଳିରେ ମତେ ସୋରିଷ ଟିକେ ବିଞ୍ଚିବାକୁ ପଡ଼ିବ, ଧଳା ସୋରିଷଟା।
ହଁ, ତମେ ତାହେଲେ କ'ଣ କର? ତାହେଲେ ମୁଁ ମାନେ ମୁଁ ତ ଆହୁରି ଅଧିକା ଭାବି ସାରିଲିଣି ନା, ମାନେ ମୁଁ ଅଲରେଡ଼ି ମରିଗଲିଣି, ତମେ ବି ଭାବି ସାରିଲଣି।
ନା, ମାଣ୍ଡୁ ସାଙ୍ଗରେ କଥା ହଉଛି।
ସେ ମାଣ୍ଡ ଫାଣ୍ଡ ନୁହଁ, ସାଙ୍ଗ ସାଙ୍ଗରେ ରଖୁଛି।
ବର୍ଷା ଦିନେ ଏ ରାସ୍ତାରେ ଯିଏ ଚାଲିବ ସିଢ଼ି ଫିଡ଼ିରେ ଆଉ ମୁଁ ଆଉ ଥରେ ଆଇଥିଲି, ଏଇଠି ପୁରା ଗୋଡ଼ ଫୋଡ଼ ଖସିଥିଲା ନା ଆଉ।
ଖସିଯିବ। ପୁରା ଖସିଯିବ ଏ ପୁରା। ଆଉ ଟିକେ ଗ୍ରିପ୍ ବାଲା ପକେଇବା କଥା ଟାଇଲି ନା। ଇଏ ଏମିତି ପକେଇଛନ୍ତି ଯେ ପୁରା ଏମିତି ସ୍ଲିପ୍ ଟାଇପ୍ର କରିବ।
ପଇଲା ମାନେ ଗାଣ୍ଡି କଚଟା ହେଇ ପଡ଼ିବ। ଧଉଳିରେ ସନ୍ଧ୍ୟା 6ଟା ହବ ମାନେ ପୁରା ବନ୍ଦ, ଲୋକ ଯେତେ ସମୟ ସିକ୍ୟୁରିଟି ହଟେଇ ଦେବ।
ଲେଟ୍ ନାଇଟ୍ ରାତିରେ ବି ଏପଟ। ରକେଟ୍ ଯାଉଛି।
କୋଉଠି? ରକେଟ୍ ନୁହଁ, ପ୍ଲେନ୍। ରକେଟ୍ ନୁହଁ, ପ୍ଲେନ୍ଟା ଯାଉଛି।
ବାଦଲ ପୁରା ଇଏ ଅଛି ନା।
ହଁ, ଏଇଠି ଗୋଟେ ଗୁମ୍ଫା ଅଛି, ଯାଇ ଖଣ୍ଡଗିରିରେ ବାହାରିବ, ସେଇଟା ମୁଁ ଦେଖେଇବି, ଆପଣ ଦେଖିବେ କେମିତିଆ କ'ଣ ଗୁମ୍ଫା ହେଇଛି।
ଏଇଠୁ
ଆଗରୁ ଥିଲା, ଏଇଟା ଗୁମ୍ଫାଟା ଥିଲା।
ବନ୍ଦ ହେଇଯିବଣି ନା?
ହୁଁ, ଏଇଠୁ ଖଣ୍ଡଗିରିକୁ ଆଗରୁ ରାଜା ମହାରାଜା ଥିଲେ।
ଆଚ୍ଛା, ଏଇଠୁ ସେ ଖଣ୍ଡଗିରିକୁ ଯାଉଥିଲେ ନା?
ହୁଁ, ହଁ, ଅଳିଆ ମଳିଆ ପକେଇ ତା ଭିତର ରାସ୍ତା ଥବ ନା?
ଭିତରେ ଅବସ୍ଥା ଥିବ, କିଛି ନଥିବ। ନା, ଆଉ ନଥିବ କୋଉଠି, ବନ୍ଦ ବାନ୍ଦ ହେଇଯିବ। ବର୍ଷା ବର୍ଷାରେ ମାଟି ପଶି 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 ପୁରା ଇଏ ହେଇଯିବ।
ହୁଁ, ଏଟା ଗୁମ୍ଫା।
ଖଣ୍ଡଗିରି କି
बोले आसे मुझे खाने।
ଏକ ନମ୍ବର କି ଦୁଇ ନମ୍ବର ଗିୟର।
ଏଇ ବୁଦ୍ଧିଜୀବୀ ମାନଙ୍କର ଗୋଟେ ସ୍ଥାନ ଅଛି, ସେଇଟା ତ ଆମେ ଦେଖିନୁ। ଦେଖିବା ଜଣଙ୍କୁ।
ବଢ଼ିଆ ଜାଗାଟା।
ଦେଖିବା ଜଣଙ୍କୁ ପଚାରିବା, ସେ ଲୋକ କ'ଣ କହୁଛନ୍ତି, ଦେଖିବା ଲୋକେସନ୍ କେଉଁଠି କହୁଛନ୍ତି, ଯିବା ବୁଲିକି ଆସିବା।
ବଢ଼ିଆ ଜାଗାଟା ସେଟା।
ସେଇଟା ତ ଆମେ ଦେଖିନୁ, ଦେଖିବା ଆଉ।
ମୁଁ ଥରେ ଆସିଥିଲି। ବାକି ଆଉ ହଁ, ମୁଁ ଥରେ ଯାଇଥିଲି, ମୋର ମନେ ଅଛି। ବାକି ଆଉ ସେ କୋଉଠି ସେଇଟା ମୋର ମନେ ପଡ଼ୁନି। ବଢ଼ିଆ ଜାଗାଟା କିନ୍ତୁ ମାନେ ବହୁତ ପୁରା ତମେ ପୁରା ଏମିତି କ'ଣ କହିଲ, ପୁରା ପିସଫୁଲ୍ ପୁରା ତମେ ବଢ଼ିଆ ଫିଲ୍ ହବ।
ମାନେ ବୁଦ୍ଧଦେବଙ୍କର କ'ଣ ବଂଶ ସେଟା କୁହନ୍ତି।
ହଁ, ତାଙ୍କରି, କାରଣ ଏଇଟା କେବଳ କ'ଣ ବୁଦ୍ଧିଜୀବୀ ମାନଙ୍କର ଚାରିପଟ ବୁଦ୍ଧଙ୍କର ଇଏ ଅଛି।
ହୁଁ ହୁଁ ହୁଁ
ସେଇ ତାଙ୍କୁ ବୋଧେ କିଛି ଡେଡିକେଟେଡ୍, ଆଉ ଡେଡିକେଟେଡ୍ ପାଇଁ ବୋଧେ ଏମିତି କ'ଣ ଇଏ କରିଛନ୍ତି। ଆଉ ସେ କହୁନଥିଲେ ଆଗରୁ 10-15 ଜଣ ରହୁଥିଲେ, ଏବେ ମାତ୍ର ଜଣେ ରହୁଛନ୍ତି।
ଜଣେ ଅଛନ୍ତି।
ଜଣେ କି ଦୁଇ ଜଣ ତାଙ୍କର ଏମିତି କ'ଣ ଥିବେ।
ଗାଡ଼ି ଯେତେବେଳେ ଆସିଲେ ଉପରକୁ ତା ତଳେ ରହିବ।
ଏଇପଟେ କହୁଛନ୍ତି ନା ସେପଟେ?
ସେଇପଟେ ଗଲେ ତଳକୁ ଓହ୍ଲେଇଲା ପରେ ପଡ଼ିବ।
ଆଚ୍ଛା, ସେ ତଳୁ କେମିତି ଓହ୍ଲେଇବ ତ ଜଷ୍ଟ ସେ ତଳେ ଅଛି ନା? ହଁ, ମୁଁ କହୁନି ସେଇଟା ଅଛି, ସେଇଟା ବଢ଼ିଆ ଜାଗା।
ବଡ଼ ପ୍ରେୟାର ରୁମ୍ଟା ତାଙ୍କର।
ହଁ, ସେଇଟା ତାଙ୍କ ବଡ଼ ପିଲା ସେଠି ସେମାନେ ବି ଅଛି ନା, ବୁଦ୍ଧିଜୀବୀ ମାନେ ବି।
ସେ ଜଣେ ଜଣେ ରହୁଛନ୍ତି ଯେ ଏବେ କୁଆଡ଼େ ଯାଇଥିବେ।
ଆଚ୍ଛା ଆଚ୍ଛା।
ଆଗରୁ ରହୁଥିଲେ 10 20।
ସେଠି ରହୁଥିଲେ ନା? ଏଇ ଆମେ ଘୁରୁଛନ୍ତି କୋଉଠି କୋଉଠି?
ଅଶୋକ ସ୍ତମ୍ଭ ଅଛି ସେଇଠି ତାର ପାଖରେ।
ଆଚ୍ଛା, ଆମେ ଜଷ୍ଟ ମାନେ ଏମିତି ଉପରକୁ ଉଠୁଛେ, ସେଇ ତଳେ ହିଁ ଅଛି ନା?
ବୁଲିକି ଆଇଲେ ତଳେ ହିଁ ଅଛି, ପ୍ଲେନ୍ ରୋଡ଼ରେ ଅଛି।
ଆଚ୍ଛା। ଏବେ ଯିବା ସେ ଶାନ୍ତି ସ୍ତୂପକୁ ଦେଖିବାକୁ।
ଗାଡ଼ି ଯିବ। ନାଇଁ, ଏଇଟା ନୁହଁ। ଏଇଟା ଥିବ କ'ଣ କହିଲ, ସେ ଯେଉଁ ଜଙ୍ଗଲ ସାଇଡ଼ ବୁଲିବା ପାଇଁ, ମାନେ ତାଙ୍କର ଏଇ ଯେଉଁ ପାର୍କ ଟାଇପ୍ର କରୁଛନ୍ତି, ଏଇଟା ବୁଲିବା ପାଇଁ। ଏଇ ଗୋଟା କି?
ଡାହାଣ ପଟ ଗଲା ନା ବାଁ ପଟ?
ଏପଟଟା କିରେ? ଚାଲୁନ ଦେଖିବା। ସେଇଟା ସାଇଡ଼ ସଙ୍କଟେଶ୍ୱର ମନ୍ଦିର କମିଟି। ଏଠି କ'ଣ ଲେଖା ହେଇଛି? ଶିବ ମନ୍ଦିରକୁ ରାସ୍ତା। ଏଇଟା ପାର୍କ ଭଳିଆ କରିଛି। ହଁ, ନାଇଁ, ଏଠି ନାଇଁ, ଏଇଟା ନୁହଁ। ଏଇଟା ଟୋଟାଲଟା ଫିସ୍। ହଁ, ଖରାଦିନ। ହଁ, ଏଇଟା ସବୁ ଫିଷ୍ଟର ପ୍ଲେସଟା ନା। ଆଚ୍ଛା ଭାଇ, ଏଇଠି ଯେଉଁ କହୁଥିଲେ, ଏଇ ଯେଉଁ ଅଶୋକ ସ୍ତମ୍ଭ ନାହିଁ, ଏଇ ଅଶୋକ କ'ଣ, ଏଇ ଅଶୋକ ସ୍ତମ୍ଭ ସେଇ ପାଖାପାଖି ଅଛି। ଏଇପଟେ କେଉଁ ପଟେ ହେଇଥିବ ମ? ସେ କହୁନଥିଲେ କି ଅଶୋକ ସ୍ତମ୍ଭ ଏଇଠି କେଉଁଠି ଗୋଟେ? ପଚାରିଲେ କହିଦେବେ କି? କ'ଣ ଏଇ ଯେଉଁ ଅଶୋକ ସ୍ତମ୍ଭ ଏଇଠି କହୁନଥିଲେ?
ଯଦି ଗ୍ୟାସ୍ ଭଡ଼ା ନଥିବ, ସବୁ ଏଇଠି ଅଛି।
ହଁ, ସବୁ ଏଠି ମିଳି, ସବୁ ଜାଗାରେ ସବୁ ଆଭେଲେବୁଲ୍ ଅଛି ଯେ ଆଙ୍କର ଏଠି ବି ଆଭେଲେବୁଲ୍ ଥିବ। ହଁ, ଏଠି ଫିଷ୍ଟ ବି କରୁଛନ୍ତି। ରହିଲ, ଏଇଠି କ'ଣ ଲେଖିଛନ୍ତି ବା, ନେପୋଟିଜମ୍। ଏଇଗୋଟା ବୋଧେ ବା, ଏଇ ଗୋଟା ସାଇଡ୍। ହଁ, ଏଇଗୋଟା। ହଁ, ଏଇଗୋଟା। ହଁ, ଯାଇ ହବ।
ଇଏ ହେଉଛି ସେଇ
ଆମେ ସେଇ ଯେଉଁ ଲୋକଙ୍କୁ ଯୋଉଠି ସେଠି ପଚାରୁଥିଲେ। ଏଟା ସେଇ ଜାଗା, ସେଇ ଗୋଟା।
ବୁଦ୍ଧିଜୀବୀଙ୍କର ଗୋଟେ ତାଙ୍କର ସ୍ଥାନ ଆଉ।
ହଁ, ତାଙ୍କର ବି କ'ଣ ବାଜୁଛି ନା ସେଟା ସେମିତି ସବୁବେଳେ?
ତାଙ୍କ ବଂଶର ଜଣେ ବୋଧେ ଲୋକ ଅଛନ୍ତି।
ହଁ, ତାଙ୍କ କିଛିଟା ଲୋକ ଥିବେ ବୋଧେ ଆଉ।
କିନ୍ତୁ ବୁଦ୍ଧିଜୀବୀଙ୍କର ଜଣେ, ମୁଁ କହୁଛି ଜଣେ ବୋଲି ନୁହେଁ ଯେ ଜଣେ ଅଛି, କିନ୍ତୁ ଅଛନ୍ତି। କିନ୍ତୁ ଏ ଭୁବନେଶ୍ୱରରେ ଏଇଠି ଧଉଳିରେ ତାଙ୍କର ବଂଶର ଜଣେ ଅଛନ୍ତି।
ହଉ। ଆମେ ଯେଉଁ ପ୍ଲେସ୍ କହୁଥିଲେ, ଏଇଟା ହେଉଛି ସେଇ ପ୍ଲେସ୍।
Odisha.
India.
London, UK. ଲିବ୍ରେଟିଆ ନା କ'ଣ, ଲିବ୍ରେଟି USA। Hiroshima, Japan. ଆଚ୍ଛା, ହିରୋସୀମା ନାଗାସାକିରେ ଯେଉଁ ପଡ଼ିଥିଲା।
ପରମାଣୁ।
ଟୋଟାଲ ହିଷ୍ଟ୍ରି ଆଉ। ଇଏ ହେଉଛନ୍ତି ସେଇ ଗୁରୁଜୀ, ଯିଏ ବୋଧେ ଏଠିକି ଫାଷ୍ଟ ଇଏ କରିଥିଲେ ବୋଧେ। Soulful tribute to Guruji Kazuyo Yoda. ଏଇଟା ହେଉଛି ଆମର ଶେଷ ପାଠ, ସମ୍ରାଟ, last war of the Ashok Satyagraha.
100 year.
100 year.
ବୁଲା ସରିଗଲା, ଏବେ ଯିବା।
ଯିବା।
କୁଆଡ଼େ ଯିବା?
ଦେଖିବା, ଆଉ ତ ଏଠି କିଛି ନାହିଁ।
ଆଉ ଏଠି କିଛି ନାହିଁ, ଯିବା ରୁମକୁ ଆଉ।
ଏଇଟା ଦେଖିନଥିଲେ, ଏଇଟା ଭଲ ଲାଗିଲା।
ହୁଁ?
ଏଇଟା ଦେଖିନଥିଲେ, ଏଇଟା ଦେଖିଲେ ଭଲ ଲାଗିଲା।